ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଆଜି ଦିନ 11ଟାରେ ଏହି କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଆକାଶମାର୍ଗକୁ ମାଡ଼ କରିପାରିବ, ନିକ୍ଷେପ କରିପାରିବ। ଡିଆରଡିଓ ଏବଂ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ସହାୟତାରେ ସେନାବାହିନୀ ପାଇଁ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 30 କିଲୋମିଟର। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଲକ୍ଷ୍ୟଭେଦୀ କ୍ଷମତା ଯେହେତୁ 30 କିଲୋମିଟର ରହିଛି, ନିଶ୍ଚିତ ଭାବରେ ଏହା ସେନାବାହିନୀ ପ୍ରତି ଗୋଟିଏ ବଡ଼ କ୍ଷେପଣାସ୍ତ୍ର ଭାବରେ କାମ କରିବ ଆଗାମୀ ଦିନରେ ଯେତେବେଳେ କି ଏହା ସାମିଲ ହେବ। କିନ୍ତୁ ତା ପୂର୍ବରୁ ଆଜି କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ ସଫଳ ହୋଇଛି, କିଭଳି ଦେଖୁଛନ୍ତି? କ'ଣ ପୁରା କ୍ଷେପଣାସ୍ତ୍ର ସମ୍ପର୍କରେ କ'ଣ ସୂଚନା ରହିଛି ଆପଣଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଆଜି ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡରୁ ଆଜି ଦିନ 11ଟା ବେଳେ କ୍ୟୁଆର୍ ସାମ୍ ମିସାଇଲର ଆଜି ସଫଳ ଉତ୍କ୍ଷେପଣ ହେଇଛି, ଯାହାକୁ ନେଇ ମଧ୍ୟ ଏକ ପ୍ରକାର ଉତ୍କଣ୍ଠା ଥିଲା କେତେବେଳେ ମିସାଇଲ ଟେଷ୍ଟିଂ ହବ। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଚାନ୍ଦିପୁରର LC-3ରୁ ବିଭିନ୍ନ ମିସାଇଲ ମଧ୍ୟ ଟେଷ୍ଟିଂ ହେଇଛି। ତ କ୍ୟୁଆର୍ ସାମ୍ ଯୋଉ ମିସାଇଲ ଆଜି ଟେଷ୍ଟିଂ ହେଇଛି, ଏହା ସ୍ୱତନ୍ତ୍ର ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ, ଯାହାର କି ଲକ୍ଷ୍ୟଭେଦୀ କ୍ଷମତା 30 କିଲୋମିଟର ରହିଛି ଏବଂ ଏହା କୁ ଯୋଉ ରହିଛି ଡିଆରଡିଓ ଦ୍ଵାରା ଏହା ନିର୍ମିତ ହେଇଛି। ତ ଯୋଉ କ୍ଷେପଣାସ୍ତ୍ର ଏହା ଭାରତୀୟ ସୈନ୍ୟବାହିନୀ ପାଇଁ ଏହା ଉତ୍ସର୍ଗୀକୃତ ହେଇଥିଲା। ତ ଏଇ ଯୋଉ ମିସାଇଲ ଆଜି ଟେଷ୍ଟିଂ ହେଇଛି, ଏହା ନିଶ୍ଚିତ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ। ଏହା ଯୋଉ ସେନାବାହିନୀ ଅଛି ତା ପାଇଁ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଡିଆରଡିଓ ଏବଂ ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହାୟତାରେ ସେନାବାହିନୀ ପାଇଁ ବିକଶିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଆକାଶ ମାର୍ଗକୁ ମାଡ଼ କରିପାରିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି କ୍ଷେପଣାସ୍ତ୍ର, ଯାହାକି କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ର ବୋଲି କୁହାଯାଏ ଏବଂ ଯାହାର ଲକ୍ଷ୍ୟଭେଦୀ କ୍ଷମତା 30 କିଲୋମିଟର ରହିଛି ଏବଂ ଯାହାକି ଡିଆରଡିଓ ଏବଂ ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହାୟତାରେ ଏହା ନିର୍ମାଣ କରାଯାଇଛି। ଆଜି ଯାହା କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ମଧ୍ୟ ହୋଇଛି ଏବଂ ଏହା ଆଗାମୀ ଦିନରେ ସେନାବାହିନୀରେ ସାମିଲ ହେବାକୁ ଯାଉଛି।